ସଂସାରରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ଧନବାନ ହେବାର ସ୍ୱପ୍ନ ଦେଖୁନଥିବ। କୁହାଯାଏ, ଯଦି ବ୍ୟକ୍ତି ଧନ ପ୍ରାପ୍ତ କରିବାକୁ ଚାହୁଁଛି, ତେବେ ଏଥିପାଇଁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ବହୁତ ଜରୁରୀ। ଏମିତିରେ ଯଦି କୌଣସି ଶୁଭ ଦିନରେ କିଛି ସରଳ ଉପାୟ କରାଯାଏ, ତେବେ ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ବର୍ତ୍ତମାନ ସମୟରେ ଧନ ଏକ ବହୁତ ବଡ଼ ସମସ୍ୟା। ସମସ୍ତେ ଟଙ୍କା ପଛରେ ଦୌଡ଼ୁଛନ୍ତି, କିନ୍ତୁ ଶତ ଚେଷ୍ଟା ପରେ ବି ଧନ ପ୍ରାପ୍ତି ହେଉନାହିଁ। ତେଣୁ ଏହିସବୁ ଶୁଭ ଦିନରେ ଯଦି ଆପଣ କିଛି ସରଳ ଉପାୟ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ ଏବଂ ଆପଣଙ୍କୁ ଜୀବନରେ ଧନ ପ୍ରାପ୍ତିର ନୂତନ ମାର୍ଗ ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ଉପାୟ ଆପଣାଇଲେ ମା ଲକ୍ଷ୍ମୀ କୃପା କରିବେ। ଘରର ମୁଖ୍ୟ ପ୍ରବେଶ ପଥରେ ଏକ ସୋରିଷ ତେଲର ଦୀପ ଜାଳନ୍ତୁ ଓ ଏହି ଦୀପକୁ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ନିକଟରେ ଲଗାଇ ଦିଅନ୍ତୁ। 7ଟି ଶନିବାର ଏହା କରିବା ଦ୍ୱାରା ଅର୍ଥର ଅଭାବ ରହିବ ନାହିଁ। ଏକ ନାଲି ସୂତାରେ ସାତମୁଖୀ ରୁଦ୍ରାକ୍ଷକୁ ବାନ୍ଧି ବେକରେ ଧାରଣ କଲେ ଅଚାନକ ଧନର ପ୍ରାପ୍ତି ହୋଇଥାଏ। କିଛି ପରିମାଣରେ ଅଟା ଓ ଗୁଡ଼କୁ ନେଇ ଏକ ମିଶ୍ରଣ କରି ସେଥିରେ ପ୍ରସ୍ତୁତ ରୁଟିକୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଗାଈକୁ ଖାଇବାକୁ ଦେଲେ ଅଭାବ ରହିନଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ମନରେ ପବିତ୍ର ଭାବନା ରଖି ଧୂପ, ଦୀପ, ଫୁଲ, ଚନ୍ଦନକୁ ଲକ୍ଷ୍ମୀଙ୍କ ପ୍ରତିମାରେ ଲଗାନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲକ୍ଷ୍ମୀଙ୍କ ପୂଜା କରୁଥିବା ମହିଳାମାନେ ଅନ୍ୟ ମହିଳାମାନଙ୍କର ସର୍ବଦା ସମ୍ମାନ କରିବା ଉଚିତ। ଲକ୍ଷ୍ମୀଙ୍କ ସାମ୍ନାରେ 11 ଦିନ ଯାଏଁ ଏକ ଅଖଣ୍ଡ ଦୀପକୁ ଜଳାନ୍ତୁ ଏବଂ 11 ଦିନ ବେଳେ 11ଟି ଝିଅକୁ ଭୋଜନ କରିବାକୁ ଦିଅନ୍ତୁ। ଏହାଦ୍ୱାରା ଧନ ବର୍ଷା ହେବ। ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ ଧଳା ହୋଇଥିବାରୁ ଏହି ଦିନ ଧଳା ପଦାର୍ଥରେ କ୍ଷୀରରେ ନିର୍ମିତ କ୍ଷୀରି ବା ଭୋଗ ଲଗାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହେବେ। Bureau report, K news Odisha.